ନମସ୍କାର, ମୁଁ ଆପଣଙ୍କ ସଖୀ ମୈତ୍ରୀ। ଯେଉଁମାନେ ମୋ ସହିତ ପ୍ରଥମ ଥର ପାଇଁ ଯୋଡ଼ି ହେଇଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଗୋଟେ ଲାଇକ୍, ସେୟାର ଆଉ ଆପଣଙ୍କ କମେଣ୍ଟ ମୋ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। କମେଣ୍ଟ ମାଧ୍ୟମରେ ଜଣାଇବେ ମୋ ଭିଡ଼ିଓ କେମିତି ଲାଗିଲା। ଆଜିକା ଭିଡ଼ିଓ ହେଲା ଯେଉଁମାନଙ୍କ ପାଇଁ ପାରାଲିସିସ୍, ଗଣ୍ଠିବାତ ପାଇଁ ମୁଁ ଆଜି ଗୋଟେ ବହୁତ ଭଲ ଜିନିଷଟେ ଆଣିଛି। ଏଇଟା ହେଲା ଦେଖନ୍ତୁ, ୟାକୁ କ'ଣ କହନ୍ତି? ଆମ ଆଡ଼େ ପଶ୍ଚିମ ଓଡ଼ିଶାରେ ୟାକୁ କହନ୍ତି ନିର୍ଗୁଣୀ ଗଛ, କିନ୍ତୁ ବହୁତ ଜାଗାରେ ୟାକୁ ବେଗୁନିଆ ପତ୍ର ବି କୁହନ୍ତି। ୟାର କାମ ହେଉଛି ଆଜ୍ଞା ବହୁତ ଗୁରୁତ୍ୱପୂର୍ଣ୍ଣ। ଏଇଟା ବଡ଼ିର ପେନ୍ ଛଡ଼େଇବାରେ ଏ ଗଛ ବହୁତ ଭଲ କାମ ଦିଏ। ଏ ଗଛର କାଠି ଦାନ୍ତ ଘଷିଲେ ପାଇରିଆ ଟେଣ୍ଡେନ୍ସି ହୁଏନି। ଆଉ ୟାର ପତ୍ରକୁ ଯଦି ଆମେ ୟୁଜ୍ କରିବା, ଆଣ୍ଠୁଗଣ୍ଠି ବାତ, ଯେଉଁମାନଙ୍କ ପାରାଲିସିସ୍ ହେଇଯାଇଥାଏ ହାତ ଗୋଡ଼, କିମ୍ବା ଯେଉଁମାନେ ଆକ୍ସିଡେଣ୍ଟାଲ କେସ୍ରେ ପଡ଼ିଯାଇଥାନ୍ତି ଆଉ ବହୁତ ଦିନ ତକ ପେନ୍ ରୁହେ, ପେନ୍ କ୍ଲିୟର ବି ଖାଆନ୍ତି କମେନି, ସେଇ ଜାଗା ପାଇଁ ଏଇ ୟାର ପତ୍ର ରସଟା ବି ବହୁତ ଭଲ କାମ ଦିଏ। ତ ଆଜି ଆରମ୍ଭ କରିବା। ମାନେ ଗୋଟେ ଜିନିଷ ବହୁତ ଭଲ ଭାବରେ ମନେ ରଖନ୍ତୁ, ଯେଉଁମାନଙ୍କ ପାଟିରେ ପାଇରିଆ ଟେଣ୍ଡେନ୍ସି ଥାଏ, ତ ସେମାନଙ୍କୁ କରିବାର କ'ଣ ଅଛି? ଗୋଟେ ପାଉଡ଼ରଟେ ଆସେ, ମାନେ ଆପଣ କ'ଣ କରିବେ କି G32 tablet, G32 tablet ମାନେ ମେଡ଼ିସିନ ଷ୍ଟୋରରେ ମିଳିଯିବ। ତା ଦାମ ହେଉଛି ମାନେ 135 ଟଙ୍କା ଏମିତି ପଡ଼େ। G32 tablet ନେଇ ଆସିବେ। ତାକୁ କ'ଣ କରିବେ? ଅଳ୍ପ କିଛି ଲବଙ୍ଗ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେଇକି ପାଉଡ଼ର କରିଦେଇକି ଗୋଟେ ଡବାରେ ହିଁ ଭର୍ତ୍ତି କରିଦେବେ। ସୋରିଷ ତେଲ ଆଉ ଯେ ଲୁଣ ଦେଇକି G32 ଟ୍ୟାବଲେଟ୍ର ଗୁଣ୍ଡ କିଛି ପକେଇକି ତାକୁ କ'ଣ କରିବେ, ଯେଉଁଥିରେ ଲବଙ୍ଗ ପଡ଼ିଥିବ ସେଇଟାକୁ କ'ଣ କରିବେ, ଦାନ୍ତ ଘଷିବେ। ଦାନ୍ତ ଘଷିଲା ବେଳେ ଏଇ ନିର୍ଗୁଣୀ ଗଛର କାଠି, ମାନେ ଆପଣ କ'ଣ କହନ୍ତି ବେଗୁନିଆ କାଠି, ତାକୁ ଦେଇକି ଦାନ୍ତ କିଛି ଦିନ ଘଷନ୍ତୁ। ଦେଖିବେ ଦାନ୍ତ ବହୁତ ଷ୍ଟ୍ରଙ୍ଗ ହେବ। ଗୋଡ଼ି ସୁଦ୍ଧା ବି ଚୋବେଇ ଯିବେ, ଆପଣଙ୍କ ଦାନ୍ତ ଖରାପ ହେବନି, ଏଇଟା ଗ୍ୟାରେଣ୍ଟି ଦେଇକିରି କହୁଛି। ଦାନ୍ତ ବହୁତ ସାଇନିଂ ଆସିବ ଆଉ ବହୁତ ସୁନ୍ଦର ଦେଖାଯିବ ଆଉ ପାଇରିଆ ଟେଣ୍ଡେନ୍ସି ହେବନି। ଆଉ ଯେଉଁମାନଙ୍କ ଦାନ୍ତ ପୋକ ଖାଏ, କଳ ଦାନ୍ତ ପୋକ ଖାଇଯାଏ, ମାନେ ବହୁତ ପେନ୍ ହୁଏ, ମାନେ ତା ପାଇଁ ବି ଏଇଟା ବେଷ୍ଟ ହୋମ୍ ରିମେଡ଼ି ମୋର, ନିହାତି ଥରେ ଟ୍ରାଏଲ୍ କରିବେ। ଆଜି ହେଲା ଆଣ୍ଠୁଗଣ୍ଠି ବାତ ପାଇଁ ମୁଁ ଯେଉଁ ଭିଡ଼ିଓଟା ମୁଁ କରିବା ପାଇଁ ଯାଉଛି, ଏଇଟା ହେଲା ଏଇ ଯେ ବେଗୁନିଆ ପତ୍ର, ଆମ ଆଡ଼େ ଏଇଟା ନିର୍ଗୁଣୀ ପତ୍ର କହନ୍ତି। ୟାର କିଛି ପତ୍ର ନେବେ, ମାର୍କେଟରେ ମିଳେ ଭଲ୍ଟି ବାମ୍। ମୁଁ ଭଲ୍ଟି ବାମ୍ର ପ୍ୟାକେଟ୍ ଆଣିକିରି, ଏଇଟା ହେଲା ଭଲ୍ଟି ବାମ୍ର ପ୍ୟାକେଟ୍। ଏଇଥିରେ 12ଟା ପିସ୍ ଥାଏ, ଏମିତିଆ ପିସ୍ ଥାଏ ଭଲ୍ଟି ବାମ୍ର, ହେଲା, ଏମିତିଆ ପିସ୍ ଥାଏ। ତ ମୁଁ ଆଣିକିରି ଅଲରେଡ଼ି ଏଟାକୁ ୟୁଜ୍ କରୁଛି। ଭଲ୍ଟି ବାମ୍, ୟା ଦାମ ହେଉଛି 9 ଟଙ୍କା। ଏଠି ଲେଖା ହେଇଛି ୟା ଦାମ ହେଉଛି 9 ଟଙ୍କା। ଆଗେ ଏଇଟା ପଡ଼ୁଥିଲା ମାତ୍ର 3.5 ଟଙ୍କା, କିନ୍ତୁ ୟାର ଡିମାଣ୍ଡ ଏତେ ଯେ ଏବେ ଏଇଟା 9 ଟଙ୍କା ପଡ଼ିଲାଣି। ମାର୍କେଟରେ ଆପଣଙ୍କୁ ଇଜିଲି ମିଳିଯିବ, ଗ୍ରୋସରୀ ସପ୍ରେ ମିଳେ, ନହେଲେ ଆୟୁର୍ବେଦିକ ଷ୍ଟୋରରେ ମିଳିବ, ତାଙ୍କୁ କହିଲେ ମଗେଇଦେବେ। ଭଲ୍ଟି ବାମ୍ ହେଉଛି ବହୁତ ଭଲ କାମ ଦିଏ, ପୋଡ଼ା ଜଳା ଆଣ୍ଠୁଗଣ୍ଠି ବାତ ସବୁ ପାଇଁ ବହୁତ ଭଲ କାମ ଦିଏ। ତ ଆପଣଙ୍କୁ କରିବାର କ'ଣ ଅଛି? ଆପଣ କ'ଣ କରିବେ, ବେଗୁନିଆ ପତ୍ର ଏମିତି ଛଡ଼େଇ ନେଇଯିବେ, ବେଗୁନିଆ ପତ୍ର ଗୋଟେ ମୁଠା, ସୋରିଷ ତେଲ 2 ଚାମଚ, ଯେତିକି ମାନେ ଯେତିକି ପରିମାଣ ଆପଣଙ୍କୁ ଦରକାର। ଆପଣ ଯଦି ଚାହିଁବେ ଏକାଥରକେ ପ୍ରସ୍ତୁତ କରିକି ଯଦି ରଖିବା ପାଇଁ ଚାହିଁବେ ବି ଆରାମରେ ରଖିପାରିବେ। ତ ଗୋଟେ ଭାଗ ମାପ ହେଲା, ଆପଣ 200 ml ସୋରିଷ ତେଲ ନେବେ, ସେଇଥିରେ କ'ଣ କରିବେ, ଗୋଟେ ମୁଠା ବେଗୁନିଆ ପତ୍ର, ମାନେ ଗୋଟେ ବଡ଼ ରସୁଣ କୁଳା, ମାନେ ଯେଟା ମାନେ ଇଏ ଥାଏ ବଡ଼ ରସୁଣ ଗୋଟେ କ'ଣ କରିବେ ସେଇଟା ନେଇଯିବେ, ତାକୁ ଛେଚି ଦେବେ ଏକା ସାଙ୍ଗେ। ବେଗୁନିଆ ପତ୍ର ରସୁଣକୁ ଭଲ ଭାବରେ ଛେଚି ଦେବେ, ସୋରିଷ ତେଲରେ ପୁରା ନାଲି ହେବା ଯାଏ କଡ଼କଡ଼େଇ ଦେବେ। ତାକୁ ଛାଣିକିରି ତାକୁ କ'ଣ କରିବେ, ଗୋଟେ ବୋଟଲରେ ରଖିବେ। ଯେତେବେଳେ ଆପଣ ମସାଜ କରିବା ପାଇଁ ଯିବେ, ସେତେବେଳେ କ'ଣ କରିବେ, ସେହି ତେଲ ସହିତ ଭଲ୍ଟିବାମ୍ ଏମିତି ଗୋଟେ ଶିଶି, ରୁହନ୍ତୁ ମୁଁ କାଢ଼ିକି ଦେଖାଉଛି, ଏମିତି ଭଲ୍ଟିବାମ୍ର ଗୋଟେ ଶିଶି, ଏମିତି ଏଇ ଗୋଟେ ଶିଶି, ଏଥିରେ ମାତ୍ର 1 ml ଅଛି, ହେଲା। ଏଇ 1 ml ଏଟା ଯେଟା ଅଛି, ଏଇ ଗୋଟେ ଶିଶି ପୁରା ଯାହା ତେଲ ଅଛି ସେଇ ତେଲ ସହିତ ମିକ୍ସ କରିବେ। ଯେଉଁ ଜାଗା ବଥା ହେଉଥିବ ସେହି ବଥା ଜାଗାରେ କ'ଣ କରିବେ, ମସାଜ କରିବେ। ଧୀରେ ଧୀରେ ହାଲକା ଇଏରେ ମସାଜ କରିବେ। ଆଣ୍ଠୁ ଗଣ୍ଠି ଜାଗା ଯଦି ଅଛି, ମାନେ ଫିଙ୍ଗର ପ୍ରିଣ୍ଟସ୍ ଦେଇକିରି ଇଏ କରିବେ। ଆଉ ଯଦି ପିଠି ଜାଗା ଯଦି ବଥା ହେଉଥାଏ, ପିଠିରେ କ'ଣ କରିବେ, ହାତର ଏମିତି ଫିଙ୍ଗର ପ୍ରିଣ୍ଟସ୍ ଦେଇକିରି ମସାଜ କରିବେ, ଆଙ୍ଗୁଠି ଦେଇକିରି ମସାଜ କରିବେ। ଏଇ ଜାଗା ଦେଇକିରି କେବେ ବି ମସାଜ କରିବେନି। ବହୁତ ଲୋକ କ'ଣ କରନ୍ତି, ଏମିତିକିରି ମସାଜ କରନ୍ତି, ସେମିତି କରିବେନି। ଏମିତିକିରି ମସାଜ କରିବେ, ନହେଲେ ଏମିତି ମସାଜ କରିବେ। କରିକିରି ଆଉ ଯଦି ଆପଣ ପାରିବେ ନିଜ କହୁଣୀ, ଏ ଯେ କହୁଣୀ ଅଛି, କହୁଣୀରେ ବି ତେଲ ଦେଇକିରି ବି ଏମିତି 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 ହଲେଇକିରି ବି ପିଠି ଜାଗା ବି ମସାଜ କରିପାରିବେ। ମସାଜ କଲା ପରେ ଆପଣ ନିହାତି ଦେଖିବେ 2-3 ଦିନରେ ବାତ ହଉ କି ପାରାଲିସିସ୍ ଆଟାକ୍ ଯେଉଁ ଜାଗାରେ ହେଇଥାଏ କି ଆକ୍ସିଡେଣ୍ଟାଲ କେସ୍ରେ, ମୁଁ କହୁଛି 100% ରିଲାକ୍ସ ଦେବ। ବାକି ଯେତେବେଳେ ବି ଏଇଟା ମସାଜ କରିବେ, ସୋରିଷ ତେଲ ଆଉ ଯେ ନିର୍ଗୁଣୀ ପତ୍ର ଆଉ ରସୁଣ ଫୁଟା ହେଇଥିବା, ସେଇଟା ଟିକେ ନଖ ଉଷୁମ ଥିବା ଦରକାର। ନଖ ଉଷୁମ ଥିଲେ କ'ଣ ହେବ, ସେ ଜାଗାର ବଥାଟା ବହୁତ ଶୀଘ୍ର ମାରିବ ଆଉ ଭଲ ଲାଗିବ। ଯଦି ଆପଣ ନଖ ଉଷୁମ ଦେଇପାରୁନାହାନ୍ତି, ତାହେଲେ ଥଣ୍ଡା ତେଲ ଆଗରୁ ଭର୍ତ୍ତି କରିକି ଡବାରେ ବି ରଖିଥାନ୍ତୁ। ଥଣ୍ଡା ତେଲରେ ଏଇଟାକୁ କ'ଣ କରିବେ, ମସାଜ କରିଦେବେ। ମସାଜ କରିଦେଇ ସାରିଲେ ଗୋଟେ ଗରମ ପାଣିରେ ଟାୱେଲକୁ ବତୁରେଇକିରି, ମାନେ ଷ୍ଟିମ୍ ଦେଲା ଭଳିଆ ତାକୁ ସେହି ଜାଗାରେ ଗରମ ବାମ୍ଫ ଦେଲା ଭଳିଆ ଟାୱେଲଟାକୁ ଛାପି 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 ନେଇକିରି ହାଲକାରେ ଗୋଡ଼େଇକି ସେ ଜାଗାରେ ଥାପିକି ରଖିଦେବେ। ଦେଖିବେ, ଆପଣଙ୍କୁ ରିଲାକ୍ସ ନିହାତି ଲାଗିବ। ଆଶା କରୁଛି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ବୁଝିପାରୁଥିବେ। ଆଉ ଯଦି ମୋ କଥା, କାରଣ ମୁଁ ପଶ୍ଚିମ ଓଡ଼ିଶାର ଲୋକ, ଟିକେ ଲାଙ୍ଗୁଏଜ୍ ପ୍ରୋବ୍ଲେମ୍ ରହୁଛି, ସେ ପାଇଁ ମୁଁ ଆଗୁଆ କ୍ଷମା ମାଗି ନେଉଛି। ତ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର ନିହାତି କରିବେ, କମେଣ୍ଟ ନିହାତି କରିବେ। ଉଠି ଯାଉଛନ୍ତି କିଆଡ଼େ? ଆଗେ ସବସ୍କ୍ରାଇବ୍ କରନ୍ତୁ, ତାପରେ ଯିବେ, ନହେଲେ ମୋତେ ଭଲ ଲାଗିବନି। ମୁଁ ନେକ୍ସଟ ଆପଣଙ୍କୁ କେଉଁ ସବଜେକ୍ଟରେ ଭିଡ଼ିଓ ବନେଇବି, କେଉଁ ଡିଜିଜ୍ ବିଷୟରେ ଭିଡ଼ିଓ ବନେଇବି, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ନିହାତି ତାପରେ ଆପଣଙ୍କୁ ଭିଡ଼ିଓ ବନେଇକି ପ୍ରସ୍ତୁତ କରିବି। ରହିଲି, ସବସ୍କ୍ରାଇବ୍ କରିକି ଯିବେ। ଦେଖନ୍ତୁ, ମୁଁ ଅପେକ୍ଷାରେ ରହିଲି।